ହ୍ୟାଲୋ ଫ୍ରେଣ୍ଡ, ଏସିଆ କପରୁ ଚହଲ ବାଦ୍ ପଡ଼ିବା ପରେ ତାଙ୍କ ସ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏସିଆ କପ୍ ପାଇଁ 17 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା କରିଛି ଭାରତୀୟ cricket board of control BCCI। ତେବେ ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ଆର୍ ଅଶ୍ୱିନ ଓ ଲେଗ୍ ସ୍ପିନର ଚହଲଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଚହଲଙ୍କୁ ସ୍ଥାନ ନ ମିଳିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଯାହା ପରେ ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଜଣେ ଅତ୍ୟନ୍ତ ସରଳ ବ୍ୟକ୍ତି ବୋଲି କ'ଣ ତାଙ୍କ କ୍ୟାରିୟରକୁ କ୍ଷତି ପହଞ୍ଚାଇ ଯାଇପାରେ କି? ସେ ଲେଖିଛନ୍ତି ଯେ ଆମେ ସମସ୍ତେ ଅତିରିକ୍ତ ଏବଂ ଦ୍ରୁତ ଗତିଶୀଳ ହେବା ଉଚିତ, ଯାହା ଫଳରେ ଆମ ଜୀବନରେ ଆଗକୁ ବଢ଼ିପାରିବ। ସେହିପରି ଚହଲ ତାଙ୍କ ଇନଷ୍ଟାଗ୍ରାମରେ ଏକ ଇମୋଜି ଭର୍ତ୍ତି ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦିଓ ଲେଗ୍ ସ୍ପିନର କିଛି ଶବ୍ଦ ଲେଖି ନାହାନ୍ତି, କିନ୍ତୁ ଇନଷ୍ଟାଗ୍ରାମ ଇମେଜରେ ଅଙ୍ଗଭଙ୍ଗୀ ସ୍ପଷ୍ଟ ହୋଇଛି। କହି ରଖୁ କି ଗତକାଲି ପ୍ରେସ୍ କନଫରେନ୍ସରେ କ୍ୟାପ୍ଟେନ୍ ରୋହିତ ଶର୍ମା ଅଶ୍ୱିନ ଓ ଚହଲଙ୍କୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଥିଲେ। ରୋହିତଙ୍କ ଅନୁସାରେ ଏହି ଦୁଇ ଖେଳାଳି ବିଶ୍ୱକପ୍ ପ୍ଲାନର ଅଂଶ ଅଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଓ ଚହଲ ଓ ୱାଶିଂଟନ ସୁନ୍ଦରଙ୍କ ପାଇଁ ଏବେ ଯାଏଁ ବିଶ୍ୱକପ୍ ଖେଳିବାର ବାଟ ବନ୍ଦ ହୋଇନାହିଁ। ଆମକୁ ସେମାନଙ୍କୁ ଏଥିରୁ ବାଦ୍ ଦେବାକୁ ପଡ଼ିଲା, କାରଣ ଆମକୁ 17 ଜଣ ଖେଳାଳି ଚୟନ କରିବାର ଥିଲା। ସୂଚନା ଥାଉ କି ଅଗଷ୍ଟ 30 ସେପ୍ଟେମ୍ବର 17 ଯାଏଁ ଖେଳାଯିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ନେପାଳ ଆଦି ଦେଶ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଅଗଷ୍ଟ 30ରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ଏହାପରେ ସେପ୍ଟେମ୍ବର 2 ତାରିଖରେ ହାଇଭୋଲଟେଜ୍ ମ୍ୟାଚ୍ ହେବ। ଭାରତ ବନାମ ପାକିସ୍ତାନ ମ୍ୟାଚ୍। ଚଳିତ ବର୍ଷ ହାଇବ୍ରିଡ୍ ମୋଡରେ ଏସିଆ କପ୍ ଖେଳାଯିବ।